ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ସେମାନଙ୍କର ପାଦ ପଦ୍ମରେ ମୋର ଭକ୍ତି ନୈବେଦ୍ୟ ଜଣାଉଛି, ଯେଉଁମାନଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହୋଇପାରିଛି ତଥା ମୁଁ ଏ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବର ବାଟ ଚାଲିପାରୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର କରିଥାଏ, କିନ୍ତୁ ପରାଧୀନ ମଣିଷର ଜୀବନର ବଡ଼ କଷ୍ଟକର ହୋଇଥାଏ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ପରାଧୀନ ହୋଇପଡ଼ିଥିଲା ଏବଂ ବହୁ ବର୍ଷ ପୂର୍ବେ 1600 ମସିହାର ଇଂଲଣ୍ଡର କିଛି ଲୋକେ ଭାରତକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେହି ସମୟରେ ଭାରତବର୍ଷ ଥିଲା ଏକତାର ଅଭାବ। ଛୋଟ ଛୋଟ ରାଜ୍ୟ ସେମାନଙ୍କ ମଧ୍ୟରେ କ୍ଷମତା ପାଇଁ ଯୁଦ୍ଧରେ ଲାଗି ରହିଥିଲେ। ଏହି ସୁଯୋଗରେ ଫାଇଦା ଉଠାଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରିବାକୁ ଲାଗିଲେ। କୌଶଳେ ସେମାନେ ସମଗ୍ର ଭାରତକୁ ତାଙ୍କ ଆୟତ୍ତରେ କରିନେଇଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମମାନଙ୍କର ସ୍ୱାଧୀନତା ନଥିଲା। ଇଂରେଜମାନେ 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ସେହି କମ୍ପାନୀ କେତେଟା ବର୍ଷ ମଧ୍ୟରେ ସମଗ୍ର ଭାରତକୁ ତାଙ୍କ ଆୟତ୍ତରେ କରିନେଇଥିଲେ। ଇଂରେଜମାନେ ସ୍ୱର ଉତ୍ତୋଳନ କରି ପ୍ରଥମ ଓଡ଼ିଶାରେ 1817 ମସିହାରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭାଇ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟପୁଷ୍ପ ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆଜି ଆମ ଦେଶ 77ତମ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଂରେଜ ଶାସନରୁ ମୁକ୍ତ ହୋଇ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିବସଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଆନନ୍ଦ ଉଲ୍ଲାସରେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏହି ଦିବସରେ ଆମେ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତ ଗାନ କରିଥାଉ। ତାପରେ ଆମକୁ ସ୍ୱାଧୀନତା ପ୍ରଦାନ କରିଥିବା ବୀର ପୁରୁଷମାନଙ୍କୁ ଆମେ ମନେ ପକାଇଥାଉ। ଆମେ ମଧ୍ୟ ଆଜି ଏହି ପତାକା ତଳେ ଶପଥ ନେବା କି ଆମେ ଆମ ଜାତୀୟ ପତାକାକୁ ଶପଥ ନେବା କି ଆମେ ମଧ୍ୟ ଏହି ପତାକା ତଳେ ଶପଥ ନେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମା, ଭୁଲିଗଲି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ଶୁଭ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ସେହିମାନଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ନୈବେଦ୍ୟ ଜଣାଉଛି, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନ ହୋଇଛି ତଥା ମୁଁ ସ୍ୱାଧୀନ ଭାରତର ସନ୍ତାନ ରୂପେ ଗର୍ବରେ ବାଟ ଚାଲିପାରୁଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ପରାଧୀନ ହୋଇପଡ଼ିଥିଲା। ବହୁ ବର୍ଷ ପୂର୍ବେ 1600 ମସିହାରେ ଇଂଲଣ୍ଡର କିଛି ଲୋକ ଏଠାକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ସେତେବେଳେ ଆମର ଭାରତରେ ଥିଲା ଏକତାର ଅଭାବ। ଛୋଟ ଛୋଟ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ପାଇଁ ଯୁଦ୍ଧରେ ଲାଗି ରହିଥିଲେ। ସେତେବେଳେ ଆମର କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ସେହି ଇଷ୍ଟ ଇଣ୍ଡିଆ କମ୍ପାନୀ କେତେଟା ବର୍ଷ ମଧ୍ୟରେ ସମଗ୍ର ଭାରତକୁ ତାଙ୍କ ଆୟତ୍ତରେ କରିନେଇଥିଲେ। ଓଡ଼ିଶାରେ ପ୍ରଥମେ ଇଂରେଜ ଶାସନ ବିରୋଧରେ ପ୍ରଥମେ ଓଡ଼ିଶାରେ ସ୍ୱର ଉତ୍ତୋଳନ କରି 1917 ମସିହାରେ, 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ସଂଗଠିତ ହୋଇଥିଲା ପାଇକ ବିଦ୍ରୋହ। ଠିକ୍ ଏହାର ପରେ ପରେ 1857 ମସିହାରେ ସମଗ୍ର ଭାରତବର୍ଷରେ ଦେଖାଦେଇଥିଲା ସିପାହୀ ବିଦ୍ରୋହ। ଏହି ବିଦ୍ରୋହ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ନେତୃତ୍ୱରେ ହୋଇଥିଲେ ମଧ୍ୟ ଏଥିରେ ତାନ୍ତିଆ ସାହେବ, ନାନା ତାନ୍ତିଆ ଟୋପେ, ନାନା ସାହେବ ଇତ୍ୟାଦି ସାମିଲ ଥିଲେ। ଏହି ବିଦ୍ରୋହ ଭାରତର ପରପଲ୍ଲୀକୁ ଯାଇ ପରପଲ୍ଲୀକୁ ସଂଗ୍ରାମ ପ୍ରସାରିତ କରି ସଂଗ୍ରାମର ରୂପ ନେଲା। 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ଓ ବନ୍ଦେ ମାତରମ ଆନ୍ଦୋଳନ ମଧ୍ୟ ଭାରତର ମୁକ୍ତି ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲା। ଠିକ୍ ଏହାର ପରେ ପରେ ଗାନ୍ଧିଜୀଙ୍କ ନେତୃତ୍ୱ ସ୍ୱାଧୀନତା ଆନ୍ଦୋଳନକୁ ନୂତନ ମୋଡ଼ ଦେଲା। ଗାନ୍ଧିଜୀ ଅନୁଭବ କଲେ ଯେ ହିଂସା ଓ ତରବାରୀରେ ଇଂରେଜମାନଙ୍କୁ ପରାଜିତ କରିବା ଅସମ୍ଭବ। ତେଣୁ ସେ ଅହିଂସା ମାଧ୍ୟମରେ ସଂଗ୍ରାମ ପାଇଁ ଅସହଯୋଗ ଆନ୍ଦୋଳନର ଡକରା ଦେଲେ। ତାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଦେଶର କୋଟି କୋଟି ଲୋକ, କୋଟି କୋଟି ଜନତା ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ। ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ଶାସନ, ବିଦେଶୀ ପଦାର୍ଥ ବର୍ଜନ, ବିଦେଶୀ ଶାସନ ସହ ଅସହଯୋଗ ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ସ୍ୱାଧୀନତା ଆମ ପାଇଁ ଦେଶ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ଆମ ଜାତିର ଜୀବନ ମନ୍ତ୍ର। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତକୁ ପୁଣି ଟେକି ନ ଦେବୁ, ଏହି ଦିବସରେ ଆମେ ଦେଶର ଦେଶର ପ୍ରଗତି, ସାର୍ବଭୌମ ଏବଂ ଅଖଣ୍ଡତା ଶପଥ ନେବା ଉଚିତ। ଦୋଷ ଥିଲେ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
Good morning, everyone. Respect all teacher and my dear friend. My name is Priyanka Behera. Today I am going to speak a few words about Independence Day. At first, I wish you all are very happy Independence Day. Today is 15 August and celebrate 77 Independence Day. We know that 15 August is a day of pride for every India. Every India. Our great freedom fighter are Mahatma Gandhi, Subhash Chandra Bose, Lal Bahadur Shastri, Baji Raut, many others devoted their whole life freedom our country. Freedom our country. On this day in 15 August 1947, India got freedom from the British rule. British rule. Today, I am salute all freedom fighter and leaders. We should understand the importance of this great day and feel proud to be an Indian. To be an Indian. ତାପରେ so we make to do best our country in the world. I love my India very much. Jai Hind.
Good morning to all my respected teacher and guests. And today we all gather here to celebrate our Independence Day. Independence means the state of by being free and not controlled by another persons or country. We got independence on 50 August 1947 from British rule. We got independence with the help of many other freedom fighters like Mahatma Gandhi, Netaji Bose, Lokmanya Tilak, Veer Savarkar, and many other freedom fighters. So we must respect all of them. Jana Gana Mana and Vande Mataram is our national song. Our national flag is Tiranga. I say one line, east or west, India is best. I love my India. Jai Hind.